ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଧାନ ବୋଝେଇ 407 ଗାଡ଼ି ସହିତ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ପୁଲିସ ଫାଣ୍ଡି ମୁଖ୍ୟ ରାସ୍ତା ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା। ଧାନ ବୋଝେଇ 407 ଗାଡ଼ି ବାଇକ୍ ଉପରେ ଚଢ଼ି ଯାଇଥିବାରୁ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ। ଜୟପାଟଣା ଅଭିମୁଖେ ଧାନ ବୋଝେଇ 407 ଗାଡ଼ି ନମ୍ବର OR 08 7009 ଯାଉଥିବା ସମୟରେ ପଛପଟୁ ହିରୋ HF deluxe OD 08 E 4416 ଗାଡ଼ିକୁ ଧାନ ବୋଝେଇ 407 ଗାଡ଼ି ଆସି ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ବାଇକ୍ ଚାଳକ ମୁକୁନ୍ଦ ମାଝୀ, ବୟସ 45 ବର୍ଷ ହେବ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଧାନ ବୋଝେଇ 407 ଗାଡ଼ି ଜୟପାଟଣାର ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣ।